ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ମୁଁ ଅମନ ସାଙ୍ଗରେ ଗୋଟେ ଗେମ୍ ଖେଳିବି ଆଉ ସେଇ ଗେମ୍ଟା ହେଲା ମାମା ଭର୍ସେସ୍
ଆମୁ।
ଭଗବାନ, କି ପିଲା ଏଇଟା! ତ ଫ୍ରେଣ୍ଡସ୍, ଆଜି ଆମେ ଦି ଜଣ ଯାକ ଗୋଟେ ଗେମ୍ ଖେଳିବୁ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ପାଖରେ କଣ ସବୁ ଜିନିଷ ଅଛି, ଦେଖି ନିଅନ୍ତୁ। ଆମ ପାଖରେ ଅଛି ଫାର୍ଷ୍ଟ ଆଇସ୍କ୍ରିମ୍, ତାପରେ ଏଇଟା କିଛି ପିଆଜକୁ କଟା ହେଇକି ରଖାହେଇଛି, ତାପରେ ଏଇଟା ଅଛି ଗୋଟେ ଫ୍ରୁଟି, ତାପରେ କିଛି ରସୁଣ, ଟମାଟୋ ସସ୍, ଆଉ ଏଇଟା ହେଲା ଜେମ୍ସ, ଆଉ ଏଇଟା ହେଲା ମେୟୋନିଜ୍, ତା ସାଙ୍ଗରେ ଗୋଟେ ପ୍ୟାକେଟ୍ ଅଛି ଲେଜ୍। ଆଉ ଏଇଥିରେ ଅଛି ଆମର ଦିଟା ଚିଟ୍। ତ ସେଇ ଚିଟ୍ରେ ଦେଖିବା କାହାର ୟେସ୍ ଆସୁଛି ଆଉ କାହାର ନୋ ଆସୁଛି। ତ ଏବେ ଆମର ଗେମ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଦେଖେଇଲି ଆପଣମାନଙ୍କୁ, ଏଇଥିରେ ଆମର ଦିଟା ଚିଟ୍ ଅଛି ଆଉ ଗୋଟେ ଚିଟ୍ରେ ଅଛି ୟେସ୍ ଆଉ ଗୋଟେ ଚିଟ୍ରେ ଅଛି ନୋ। ତ ଆମର ଯୋଉ ଏଇଠି କିଛି ଜିନିଷ ଅଛି, ସେଇ ଜିନିଷରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିକି ଏମିତି ସବୁ ରଖିଦେଇଛୁ। ଏଇଠି ଆଠଟା ଜିନିଷ ଅଛି। ତ ଫାର୍ଷ୍ଟ ଆସିବ ଆଇସ୍କ୍ରିମ, ଦେନ୍ ଆସିବ ଆମର କଟା ପିଆଜ, ତାପରେ ଫ୍ରୁଟି, ତାପରେ ରସୁଣ, ଏମିତି ହେଇକି ସବୁ ଯୋଉ ଅଛି। ତ ଫାର୍ଷ୍ଟ ଆମେ ଯୋଉଠିକି ଯିବୁ, ଯିବା ଆଗରୁ ଆମେ ଚିଟ୍ ବାହାର କରିବୁ। ଯାହାର ୟେସ୍ ଆସିବ ସେ ଆଇସ୍କ୍ରିମ ଖାଇବ, ଯାହାର ନୋ ଆସିବ ସେ ଟୋଟାଲି ଖାଇବନି। ଦେନ୍ ପିଆଜକୁ ଗଲେ ଯାହାର ୟେସ୍ ଆସିବ ସିଏ ଖାଇବ ଆଉ ଯାହାର ନୋ ଆସିବ ସେ ବିଲକୁଲ ଖାଇବନି। ତ ସେମିତି ତ ଯାହାର ଯୋଉଥିରେ ନୋ ଆସିଲା ସେ ସେଇଟା ଖାଇବନି। ତ ଚାଲନ୍ତୁ ଆଜି ଦେଖିବା କାହା ଭାଗ୍ୟରେ ଅଛି କୋଉ ଜିନିଷ ଖାଇବାର ଆଉ କାହାର ଗୁଡ ଲକ୍ ଅଛି ଆଉ କାହାର ବ୍ୟାଡ ଲକ୍ ଅଛି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଗେମ୍।
Yes!
ଫାର୍ଷ୍ଟ ଅଛି ଆଇସ୍କ୍ରିମ। ଗଲା। ତ ଏବେ ଅମନ ଖାଇବ ଆଇସ୍କ୍ରିମ ଆଉ ମୁଁ ଖାଲି ଦେଖିବି। ଏଇଠି ରଖିଦେ। ମତେ ଟିକେ ଦେ।
ତାହେଲେ
ହଁ, ଯାହାର ସିଏ ନା ଗଲା। ତ ମୋର ଆସିଲା ନୋ, ତାର ଆସିଲା ୟେସ୍। ସିଏ ଖାଇଲା ଆଇସ୍କ୍ରିମ, ମୁଁ ଆଉ ଖାଇପାରିଲିନି। ଦେଖିବା, ତାପରେ ଅଛି ପିଆଜ। ତ ପିଆଜଟା କାହାର ଆସୁଛି ଦେଖିବା। ଆଉ ଅମନ କେବେ କଞ୍ଚା ପିଆଜ ଖାଏନି, ଦେଖିବା ଆଜି କଞ୍ଚା ପିଆଜ ଖାଉଛି ନା ନାଇଁ। ଫଟାଫଟ ଖାଇଯାଉଛି ସେ, ମୁଁ ଖାଲି ଅନେଇଛି। ତ ତାର ଆଇସ୍କ୍ରିମ ସରିଗଲା। ତ ଏବେ ଆମର ପିଆଜ ଅଛି, ତ ଆମେ ଦେଖିବା ପିଆଜ କାହାର ଖାଇବାର ଅଛି ଆଉ କାହାର ନାହିଁ। ଫାର୍ଷ୍ଟ ଆମେ କଣ ଆସୁଛି ମୁଁ ଦେଖେ। ଏ ଭଗବାନ!
କିଛି ନାହିଁ, ମୁଁ ପିଆଜ ଏମିତି ହେଲେ ଖାଇଦେବି। କିଛି ନାହିଁ ତ ଫ୍ରେଣ୍ଡସ୍, ମୋର କିଛି ନାହିଁ, ମୁଁ ପିଆଜ ଖାଇଦେବି। ଫ୍ରେଣ୍ଡସ୍, ମୋର ଚଳିବ, ୟେସ୍ ଥାଉ କି ନୋ ଥାଉ, ମୋର ଚଳିବ। ନୋ ଥିଲେ ବି ବଢିଆ ହେଇଥାନ୍ତା।
ଅମନ ଖାଇବ କଞ୍ଚା ପିଆଜ।
ୟେସ୍, ମୁଁ ଖାଇଦେବି। Yes.
ତାର ଦିଟା ଯାକ ୟେସ୍ ଆସିଲା। ଆଇସ୍କ୍ରିମ ତ ୟେସ୍ ଆସିଲା, ଚଳିବ, କିନ୍ତୁ ପିଆଜ ସେ କେବେ କଞ୍ଚା ପିଆଜ ଖାଏନି ଆଉ ଆଜି ଫାଷ୍ଟ ଖାଉଛି ଆଉ ମତେ ବଢିଆ ମଜା ଲାଗୁଛି। ଖା ଖା ଖା। ସେଇଟା ମୁଁ ଖାଇବିନି। ଆଇସ୍କ୍ରିମ ମତେ ଦେଲାନି, କିନ୍ତୁ ପିଆଜ ମତେ ପଚରା ହଉଛି ଖାଇଦିଅ। ତ ଏବେ ଆମର ସରିଗଲା ପିଆଜ, ତାପରେ ଅଛି ଫ୍ରୁଟି। ତ ଦେଖିବା ଏବେ ଏଇ ଫ୍ରୁଟିଟା କାହାର ଭାଗ୍ୟରେ ଅଛି ଆଉ କାହାର ଭାଗ୍ୟରେ ନାହିଁ। ତୁ କଣ ନେଇଗଲୁ ଗୋଟେ?
ଆଉଥରେ ମୋର କରିବ।
ନୋ, ନୋ ଚିଟିଂ। ସେ କହୁଛି ଆଉ ଥରେ ଖେଳିବା ଚାଲ, ମାନେ ଆଉ ଥରେ ସେ ଷ୍ଟାର୍ଟ କରିବ। ଏଠି ରଖ।
I don't like cheater.
ବଢିଆ ଲାଗୁଛି ପୁରା, ଆଇସ୍କ୍ରିମ ଠୁ ବି ଟେଷ୍ଟି ଅଛି।
ତ ଦେଖି ଦଉଛ ନା? ଟିକେ ରୋକି ତ।
ତ ଫ୍ରୁଟି ବି ଏବେ ସରିଗଲା। ତ ଏବେ ଅଛି ରସୁଣ। ଆମେ ଦେଖିବା ରସୁଣଟା କାହା ଭାଗ୍ୟରେ ଅଛି ଖାଇବାର ଆଉ କାହାର ନାହିଁ। ମୁଁ ଗୋଟେ ପାଇଲି, ଆଉ ଗୋଟେ ଏଇଠି ସେପଟେ ଅଛି। Yes! No! ତାର yes, ଇଏ କେବେ ରସୁଣ ଖାଇନି।
ମାମା, ମାମା।
ଖାଇବାକୁ ତ ପଡିବ। ମାମା, ମାମା, ଏଠି ମାମା ଶୁଣିବେନି। କାହାର ଗୁଡ ଲକ୍ ଆଉ କାହାର ବ୍ୟାଡ ଲକ୍ ଖାଲି ଦେଖିବାର ଅଛି ଗେମରେ। କେବେ ରସୁଣ ଖାଏନି। ଅମନ ତ ଏବେ ଟିକେ ରସୁଣ ଖାଇଲା, ପୁରା ସବୁ ତ ଖାଇ ପାରିଲାନି, ଅଳ୍ପ ଟିକେ ରସୁଣ ଖାଇଲା।
ସେତିକି ଟିକେ।
ତାପରେ ଆଉ ଗୋଟେ ଚାଲ ଦେଖିବା କାହାର କୋଉଟା ଅଛି। ମୁଁ ଗୋଟେ ନେଇଯାଇଛି, ଆଉ ଗୋଟେ ଏଇଠି ଅଛି, ଏଇଠି ଗୋଟେ।
ସସ୍ କେବେ ଖାଇନି ମୁଁ, ଖାଲି ସସ୍ ହେଲେ ଖାଇଦେବି।
ଟମାଟୋ ସସ୍ ଅଛି ତାପରେ, ଆଉ ମୋର ଆସିଛି ନୋ, ତାର ଆସିଛି ୟେସ୍। ତ ସିଏ ଏବେ ଟମାଟୋ ସସ୍ ଖାଇବ।
ଖାଇଦେବି।
ତାପରେ ଆମର ଜେମ୍ସ ଅଛି, ଦେଖିବା ଜେମ୍ସ ଟା କାହାର ହଉଛି ଆଉ କାହାର ନାହିଁ। ମୋ ଭାଗ୍ୟରେ କାଶ ଜେମ୍ସ ଟା ହେଇଯାନ୍ତା।
ତାପରେ ମାୟୋ।
ଖା, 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 ଆମର ତୁ ସିଧା ସିଧା ଖା, ଆମର ସସ୍ ଖା। ଏଇନା ସବୁ ସସ୍ ସବୁ ଖାଇବାକୁ ପଡିବ। ଖାଇଦବୁ। ସେ ସସ୍ ଖାଏ, କିନ୍ତୁ ପକୁଡ଼ିରେ ଖାଏ କି କିଛି ବି ପରଟା ଫରଟା କି କୋଉଥିରେ ବି ଏମିତି ଖାଇଦବ, କିନ୍ତୁ ଖାଲିରେ କେବେ ସସ୍ ଖାଏନି। ତ ଅମନ ତ ଏବେ ସସ୍ ଖାଇଦେଲା। ତାପରେ ଅଛି ଆମର ଜେମ୍ସ। ଆଉ ଜେମ୍ସ ପାଇଁ ଏବେ ଆମେ ପୁଣି ଚିଟ୍ ବାହାର କରିବୁ, ଦେଖିବା କାହାର ଗୁଡ ଲକ୍ ଅଛି ଆଉ କାହାର bad luck. Yes, I have yes.
ମାମା, ମାମା, ଆଉ ଥରେ କର।
Aman no. ସେ ଖାଇବନି ଜେମ୍ସ, ଆଉ ମୁଁ ଖାଇବି ଜେମ୍ସ। ତ ମୋର ଏବେ ଆସିଗଲା ଜେମ୍ସ, କଲରଫୁଲ ଜେମ୍ସ, ଆଉ ମୁଁ ଏବେ ଖାଇବି। ଖାଇବା ଆଗରୁ ଚିଟ୍ଟାକୁ ରଖିଦଉଛି।
ଦିଅ, ମୁଁ ମୋର ଚିଟ୍ଟା।
ଫାଷ୍ଟ ମୁଁ ଖାଇବି ଗୋଟେ ରେଡ୍ କଲର, ମୋ ଡ୍ରେସ ରେ ମ୍ୟାଚ୍ ହବ।
ଗାଇସ୍।
ତାପରେ ଗୋଟେ ବ୍ଲୁ କଲର, ମୋ ଡ୍ରେସ ରେ ମ୍ୟାଚ୍ ହବ। No! No cheating in this game. ପୁରା ମସ୍ତ। ଆଇସ୍କ୍ରିମ ଟା ସେ ଖାଇଥିଲା, ଆଇସ୍କ୍ରିମ ଟା ମୋର ବହୁତ ପସନ୍ଦ, ଆଇସ୍କ୍ରିମ ଖାଇଦେଲା। ତାର ପସନ୍ଦ ହେଲା ଫ୍ରୁଟି ଆଉ ଜେମ୍ସ। ଆଇସ୍କ୍ରିମ ବି ପସନ୍ଦ, କିନ୍ତୁ ଫ୍ରୁଟି ଆଉ ଜେମ୍ସ ବି ସେ ଚାହୁଁଥିଲା ଖାଇବା ପାଇଁ, ଆଉ ଯୋଉଟାକି ମୁଁ ଖାଇଦେଲି।
ତମକୁ
मजा आ गया आज।
ଲାଷ୍ଟରେ ରହିଲା ଆଉ ମୋର ଦିଟା ଜେମ୍ସ। ଆଉ ଏବେ ବି ମୁଁ ଖାଇଦେବି ସବୁ। କେମିତି ମତେ ଅନେଇଛି, ରାଗିଗଲାଣି ପୁରା। ଜେମ୍ସ ସରିଗଲା। ତାପରେ ଅଛି ଆମର ମେୟୋନିଜ। ତ ମେୟୋନିଜ ପାଇଁ ଦେଖିବା କାହାର ଗୁଡ୍ ଲକ୍ ଆଉ କାହାର ବ୍ୟାଡ୍ ଲକ୍। Yes! Aman ଖାଇବ mayonnaise. I have no, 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 no. ଆଉ ଏବେ ଅମନ ଖାଇବ ମେୟୋନିଜ।
କଣ ଲାଗିଛୁ ତମେ?
କେମିତି ମୁହଁଟା କରୁଛି, କେମିତି ଲାଗୁଛି? ଇଏ, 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 ଇଏ। ଦେନ୍ ଅଛି ଆମର ଲାଷ୍ଟ ଅମରର ପୁରା ଫେଭରେଟ ଚିପ୍ସ, ଲେଜ୍ ପୁରା ଅଛି। ଆଉ ଏଇଟା ବି ପୁରା ଗୋଟେ ପ୍ୟାକେଟ ଅଛି। ତ ଦେଖିବା ଅମନର ଗୁଡ୍ ଲକ୍ ହଉଛି ନା ବ୍ୟାଡ୍ ଲକ୍। ସେ ନିଜେ ନେଲାଣି ଉଠେଇକି। ଚିଟିଂ କରିଛି ସାର୍, ଚିଟିଂ କରିଛି।
ଚିଟିଂ ଟୋଟାଲ କରିନି।
ଚିଟିଂ ହିଁ କରିଛି।
ଚିଟିଂ କରିନି, ମୋର ଜାଗାରେ ଥୋଇ ଦେଇଛି।
ମୋର ଆସିଲା ନୋ, ତାର ଆସିଲା ୟେସ୍। ତ ସିଏ ଏବେ ଖାଇବ ପୁରା ଗୋଟେ ପ୍ୟାକେଟ ଚିପ୍ସ, ଆଉ ମୁଁ ଖାଲି ବସିଥିବି ଏଠି ଦେଖିବା ପାଇଁ।
ତୋ ବଦଳରେ ଆଇସ୍କ୍ରିମ, ଆଇସ୍କ୍ରିମ କହୁଛି, ଫ୍ରୁଟି ଆଉ ଜେମ୍ସ ଆସିଲା, ଜେମ୍ସ ଆଉ
ମୋର ବି ପୁରା ବ୍ୟାଡ୍ ଲକ୍ ରେ ଆଜି ଗଲା। ଗୁଡ୍ ଜିନିଷ ଖାଲି ମୋ ଫ୍ରୁଟି ଆଉ ଜେମ୍ସ ହିଁ ପାଇଲି, ଆଉ କିଛି ନାହିଁ।
ବଢିଆ ଲାଗିଲା। ମୋ ବଦଳରେ ଭାଗ୍ୟ ଭଲ ଥିଲା।
କେମିତି ମତେ ଚିଡଉଛି। ଆଜିର ଆମର ଗେମ୍ ତ ସରିଗଲା। ଆଉ ଆପଣମାନେ ଦେଖିଲେ, ଅମନ କିଛି ଖାଇଲା, ମୁଁ କିଛି ଖାଇଲି, ଆଉ ଆମେ ତ ଦି ଜଣ ବହୁତ ଏନ୍ଜୟ କଲୁ ନା ଅମନ? ଆଉ ଆପଣମାନେ କେତେ ଏନ୍ଜୟ କଲେ ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଆଉ ଭିଡିଓଟା ଆଜି ଆମେ ଏଇଠି ରଖିବା। ଆଉ ଯଦି ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗିଲା, ତାହେଲେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Bye everyone.